ତାରିଣୀର କିଛି ହବନି ତ? ସେ ଠିକ ହେଇଯିବ ତ?
ଜେଜେମା, ଏବେ କିଛି ବି କହିବା କଷ୍ଟ। ଯେପର୍ଯ୍ୟନ୍ତ ତାଙ୍କ ସେନ୍ସ ନ ଆସିଛି କିଛି କହିହେବନି।
ଏଥିରେ ଆଉ କିଛି ତା ଜୀବନ ପ୍ରତି ବିପଦ ନାହିଁ ତ?
ନା ଜେଜେମା, ସେମିତି କିଛି ବିପଦ ନାହିଁ।
ହେ ପ୍ରଭୁ ଜଗନ୍ନାଥ, ତମେ ରକ୍ଷାକର୍ତ୍ତା, ତାକୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ। ସେ ଭଲରେ ଭଲରେ ଠିକ ହେଇଯିବ ତ?
ଦେହର ଖଣ୍ଡିଆ ସିନା ଭଲ ହେଇଯିବ ଜେଜେମା, ଯଦି ସେ ଭିତରୁ ଭାଙ୍ଗି ପଡ଼ିଥିବେ, ତାଙ୍କ ମନ ଭାଙ୍ଗି ଯାଇଥିବ, ତାହେଲେ ତାଙ୍କୁ ଭଲ କରିବା ବହୁତ କଷ୍ଟ। ଭଗବାନଙ୍କୁ ଖାଲି ଏତିକି ଡାକନ୍ତୁ, ଭଲରେ ଭଲରେ ତାଙ୍କ ସେନ୍ସ ଫେରି ଆସୁ।
ଆଚ୍ଛା, ତା ଚେତା ଫେରି ଆସିଲା ପରେ ତାର ସବୁ କଥା ମନେ ଥିବ ନା? ମାନେ ଆଜି ଯାହା ସବୁ ଘଟିଗଲା ସେସବୁ ମନେ ଥିବ?
ମନେ ଥାଇପାରେ, ନଥାଇ ବି ପାରେ, କିଛି କହିହେବନି।
ଏସବୁ ଯାହା ହେଲା କିଛି ଭଲ ହେଲାନି। ମୋତେ ଏସବୁ ଆଦୌ ଭଲ ଲାଗିଲାନି। ଘରର ବୋହୂଟା ସାଙ୍ଗରେ ଏତେ ସବୁ ହେଲା, ହେଲେ ଆମେ ସମସ୍ତେ ଚୁପଚାପ ଠିଆ ହେଇକି ଦେଖିଲେ, କେହି ବିରୋଧ ବି କଲେନି। ଚେତାରୁ ଉଠିଲା ପରେ ତାର ଯଦି ସବୁ କଥା ମନେ ଥାଏ, ତାହେଲେ ତାରିଣୀ କ'ଣ ଆମକୁ କ୍ଷମା କରିବ? ଭଗବାନ କରନ୍ତୁ ଏ ଗଲା କଥାକୁ ତାରିଣୀ ସବୁ ଭୁଲି ଯାଇଥାଉ।
କ୍ରିସ୍, ତାରିଣୀର ଆଙ୍ଗୁଠି ମୁଭମେଣ୍ଟ ହେଲା। ହଁ, I think ତାର ସେନ୍ସ ଆସିଗଲାଣି।
ଚାଲୁ। ନାଇଁ ରୂପ, ତାରିଣୀଙ୍କ ସେନ୍ସ ଫେରିନି ବୋଧହୁଏ। ଏସବୁ ତ ଇମାଜିନେସନ୍।
Thanks ଗଡ୍, ତାରିଣୀ, ତମ ସେନ୍ସ ଫେରି ଆସିଲା। ତାରିଣୀ, ତମେ ଠିକ୍ ଅଛ ତ? ହଁ, ମୁଁ ମୋତେ ଚିହ୍ନି ପାରୁଛ? ତମର ସବୁ କଥା ମନେ ଅଛି ତ? ହଁ ତାରିଣୀ, ଇଆଡ଼େ ଦେଖ, ମୁଁ ରୂପମ। ତମେ ଠିକ୍ ଅଛ ତ? ତମେ ଜାଣିପାରୁଛ ତ ମୁଁ କିଏ?
ବ୍ୟସ୍ତ ହୁଅନି ରୂପମ, ମୋର ସବୁ କଥା ମନେ ଅଛି, ଆଉ ଏକଥା ବି ମନେ ଅଛି, ତମେ ମୋତେ ମିଛ କହିଛ, ମୋ ଭାବନା ସହିତ ଖେଳିଛ ତମେ। ତମେ ମୋ ରୂପମ ନୁହଁ। ତମେ ଯଦି ମୋର ରୂପମ ହେଇଥାନ୍ତ ନା, ତାହେଲେ ଆଜି ମୋ ସହିତ ଏମିତି ହେବାକୁ କେବେ ବି ଦେଇନଥାନ୍ତ।
ଦେଖ ତାରିଣୀ, ମୋତେ ବୁଝିବାକୁ ଚେଷ୍ଟା କର। ମୁଁ ସତ କହୁଛି, ମୁଁ କେବଳ ଏସବୁ ତମ
ଥାଉ,
ତମର କିଛି କହିବା ଦରକାର ନାହିଁ। ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି।
ଇଏ କ'ଣ କରୁଛ?
ଆରେ ଆରେ ମା, ତୁ ଇଏ କ'ଣ କରୁଛୁ? ମୋ କଥା ମାନ, ମୋ ମାଟା ପରେ ସେମିତି କିଛି କରନି।
ତାରିଣୀ, ତାରିଣୀ, ତମେ ମୋ କଥା ଟିକେ ବୁଝିବା ପାଇଁ ଟ୍ରାଏ କର। ଶୁଣ, ମୋ କଥା ଟିକେ ଶୁଣ।
ମୁଁ ଏ ଘରୁ ବାହାରକୁ ଯିବାକୁ ଚାହେଁ, ଘରେ ରହିବାକୁ ଚାହୁଁନି ମୁଁ। ତମମାନେ ମୋତେ ବହୁତ ଟର୍ଚର କଲ ନା? ଯେଉଁମାନେ ମୋ ସହିତ ଏମିତି କରିଛନ୍ତି ମୁଁ ସେମାନଙ୍କ ସହିତ ରହିବାକୁ ଚାହୁଁନି। ପ୍ଲିଜ୍ ମୋତେ ବାହାରକୁ ଯିବାକୁ ଦିଅ, ପ୍ଲିଜ୍।
ତାରିଣୀ, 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 ତାରିଣୀ,
ତାରିଣୀ,
ତାରିଣୀ, ତାରିଣୀ,
ତାରିଣୀ,
ତାରିଣୀ, ପ୍ଲିଜ।
ତାରିଣୀ, ତାରିଣୀ ଶୁଣୁ,
ତାରିଣୀ, ଆମ କଥା ଟିକେ ଶୁଣ। ତାରିଣୀ, ତାରିଣୀ,
ତାରିଣୀ,
ମୋ କଥା ରଖ ମା।
ତାରିଣୀ, ମୋ କଥା ଶୁଣ।
ତାରିଣୀ, ତାରିଣୀ, ମୁଁ ମାନୁଛି ମୁଁ ଭୁଲ କରିଛି।
ତାରିଣୀ, ଏତେ ରାତିରେ କୁଆଡ଼େ ବାହାରୁଛ?
ତମେ ଏତେ
ତାରିଣୀ,
ତାରିଣୀ, ରାତିରେ ଶୁଣ।
ରାତିରେ କେମିତି ବାହାରକୁ ଯିବ ଯେ?
ତାରିଣୀ, ଏତେ ରାତିରେ କୁଆଡ଼େ ଯାଉଛ?
ମୋ କଥା ମାନ ମା।
ପାଗଳ ହେଇଗଲ ନା କ'ଣ? ତାରିଣୀ,
ମୋ କଥା ମାନ, ମୋ ସୁନାଟା ପରା।
ତାରିଣୀ, ମୋ କଥା ଟିକେ ଶୁଣ। ତାରିଣୀ, ବହୁତ ରାତି ହେଲାଣି। ତାରିଣୀ,
ତାରିଣୀ, ତାରିଣୀ, ଆରେ ଆରେ, ତାରିଣୀ ଘର ଛାଡ଼ି ଚାଲି ଯାଉଛି, ତାକୁ ଅଟକାଅ ରେ, ଅଟକାଅ।
ଏ କ'ଣ ବୋଉମା, ଏ କ'ଣ ଘର ଛାଡ଼ି କାହିଁ ଯାଉଛ?
ରୁହ ଭାଉଜ, ଭାଉଜ, ମୋ କଥା ଟିକେ ଶୁଣ ପ୍ଲିଜ୍। ଏ ଘର ଛାଡ଼ିକି ଯାଅନି। ମୁଁ ବୁଝିପାରୁଛି ଆଜି ଘଟଣା ପାଇଁ ତୁମକୁ ବହୁତ ବାଧିଛି, ହେଲେ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି ଭାଉଜ, ତୁମେ ଘର ଛାଡ଼ିକି ଯାଅନି ପ୍ଲିଜ୍।
ରାକେଶ ଠିକ କହୁଛି ବୋଉମା, ଅନ୍ୟମାନଙ୍କ ଭୁଲ ପାଇଁ ତମେ ନିଜକୁ କ'ଣ ପାଇଁ ଦଣ୍ଡ ଦଉଛ? ଆଜି ତମ ସାଙ୍ଗରେ ଯାହା ହେଲା ସେସବୁ ହବାର ନଥିଲା। ତା ବୋଲି ତମେ କ'ଣ ଘର ଛାଡ଼ି ଚାଲିଯିବ?
ତାରିଣୀ, ତୁ ଏତେ ବଡ଼ ନିଷ୍ପତ୍ତି ଏମିତି କେମିତି ନେଇପାରୁଛୁ? ତୁ ଏ ଘରର ବଡ଼ ବୋହୂ ହେଇକି ଏ ଘର ଛାଡ଼ି ଯିବା କଥା କେମିତି ଭାବୁଛୁ? ଦେଖ ମା, ତୁ ମତେ ମା ବୋଲି ମାନୁଛୁ ନା? ମୁଁ ତୋତେ କହୁଛି ଏ ଘର ଛାଡ଼ିକି ଯାଆନି।
ସାନମା, ମୁଁ ଆପଣଙ୍କୁ ମୋ ମା ବୋଲି ମାନିଛି, ଏ ପରିବାର ଲୋକମାନଙ୍କୁ ମୁଁ ଆପଣାର ବୋଲି ମାନିଛି, ଏଇ ଚାରି କାନ୍ଥକୁ ମୁଁ ମୋ ଘର ବୋଲି ଭାବିଛି। କିନ୍ତୁ ଆପଣ ସମସ୍ତେ ଯାହା ବି ଆଜି ମୋ ସହିତ କଲେ ନା, ମୋତେ ବହୁତ କଷ୍ଟ ଦେଇଛନ୍ତି, ମୋତେ ବହୁତ ବାଧିଛି। ଯଦି ଏସବୁ ଆଉ କିଏ କରିଥାନ୍ତା, ବାହାର ଲୋକ କରିଥାନ୍ତେ ନା, ତାହେଲେ ହୁଏତ ମୋତେ ଏତେ କଷ୍ଟ ଦେଇନଥାନ୍ତା, ଏତେ ବାଧି ନଥାନ୍ତା। ମୁଁ ଏ ଘରେ ରହିପାରିବିନି।
ଭାଉଜ, ରହିଯାଅ ଭାଉଜ।
ବାଟ ଛାଡ଼ ରାକେଶ, ଏବେ କାହିଁ ଅଟକଉଛ? ଯେତେବେଳେ ଅଟକେଇବାର ଥିଲା ସେତେବେଳେ ତ ଅଟକେଇଲନି, ଏବେ ଅଟକେଇବାର କିଛି ମାନେ ନାହିଁ।
ତାରିଣୀ, ତାରିଣୀ, ରୁହ।
ପ୍ଲିଜ, ପ୍ଲିଜ
ତାରିଣୀ, ତାରିଣୀ, ଶୁଣ। ତାରିଣୀ, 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 ତାରା, ତାରା, ମୋ କଥା ଟିକେ ଶୁଣ। ତାରା, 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 ରୁହ, ରୁହ। ତାରା, କୁଆଡ଼େ ଯିବ? ଦେଖ, ଯୁଆଡ଼େ ଯିବ ମୁଁ ତମକୁ ନେଇଯିବି। ଆଉ ମୋ ଗାଡ଼ିରେ ଲିଫ୍ଟ ନେଲେ ତମେ କେତେ ସେଫ୍ ସେ କଥା ଭଲ ଭାବରେ ଜାଣିଛ। ତାରା, ମୁଁ ପ୍ରମିସ୍ କରୁଛି ତମକୁ ଗୋଟେ ବି କୋଶ୍ଚିନ୍ କରିବିନି। ତମେ ଯୋଉଠି କହିବ ମୁଁ ତମକୁ ନେଇ ସେଇଠି ଡ୍ରପ୍ କରିଦେବି। ପ୍ଲିଜ୍ ଗାଡ଼ିରେ ବସ, ପ୍ଲିଜ୍।
ଗୋଟେ ସର୍ତ୍ତରେ ତମ ସହିତ ଯିବି।
କ'ଣ?
ଏ ଘରକୁ ଫେରିବା ପାଇଁ
ଫର୍ଦର ତମେ ମୋତେ ବାଧ୍ୟ କରିବନି କି ବୁଝେଇବାକୁ ଚେଷ୍ଟା କରିବନି।
जो हुकुम मेरे आका। ଯିବା।
କ'ଣ ଭାବୁଛି ସେ ନିଜକୁ କେଜାଣି? ଘର ଲୋକଙ୍କ ସହିତ ଏଭଳିଆ ବ୍ୟବହାର, ଛି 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 ଛି। ମା ତାକୁ ଅନୁରୋଧ କରୁଛନ୍ତି, ଘରର ବୟସ୍କ ଲୋକମାନେ ତାକୁ ପଛରୁ ଡାକୁଛନ୍ତି, ତାପରେ ବି ସେ ଘର ଛାଡ଼ି ଚାଲିଗଲା। ଥରେ ବି ଭାବିଲାନି ଯେ ତାକୁ କୋଉମାନେ ଅନୁରୋଧ କରୁଛନ୍ତି। ତା ମନରେ ତ ଆମମାନଙ୍କ ପ୍ରତି ସାମାନ୍ୟ ସମ୍ମାନ କି ଆନ୍ତରିକତା ବି ନାହିଁ।
କ'ଣ କହିଲୁ ଉମା? ସମ୍ମାନ, ଆନ୍ତରିକତା, ଏସବୁ କହିବା ବହୁତ ସହଜ, ହେଲେ କାଠୁ ଏସବୁ ପାଇବା ଆଶା କରିବା ପୂର୍ବରୁ ପ୍ରଥମେ ତାକୁ ଭଲ ପାଇବା ଦେବା ଉଚିତ। ଆଜି ଆମେ ତା ସହିତ ଯାହା କରିଛେ, କେହି କ'ଣ କାହା ଆପଣାର ଲୋକ ସାଙ୍ଗରେ ଏମିତି କରେ? କି ଭୁଲ କରିଥିଲା ସିଏ? କ'ଣ ଅପରାଧ ଥିଲା ଯେ ଯୋଉଥିପାଇଁ ତାକୁ ଆମେମାନେ ଏତେ ବଡ଼ ଦଣ୍ଡ ଦେଲେ? ଆମେମାନେ ତା ସହିତ ଏଭଳି ଅମଣିଷ ଭଳିଆ ବ୍ୟବହାର କଲା ପରେ ବି ସେ ଚୁପଚାପ ସବୁ ମୁଣ୍ଡପାତି ସହି ନେଇଛି। କାହିଁକି ଜାଣିଛୁ ଉମା? ସେ ଆମମାନଙ୍କୁ ସ୍ନେହ କରେ, ଆଦର କରେ, ସମ୍ମାନ ଦିଏ। ହେଲେ ପ୍ରକୃତ କଥା କ'ଣ ଜାଣିଛୁ? ଏସବୁ ପାଇବା ପାଇଁ ଆମେମାନେ ଯୋଗ୍ୟ ନୁହଁ।
ଆପଣ ସେମିତି କାହିଁକି ଭାବୁଛନ୍ତି ମା? ମୁଁ ତ କହିବି ସିଏ ଘରର ବୋହୂ ହେବା ପାଇଁ ଯୋଗ୍ୟ ହିଁ ନୁହେଁ। ଆମ ପରିବାରକୁ ଗୋଟେ ବୋହୂ ଦରକାର ଥିଲା ମା, ବୋହୂ ଯିଏକି ସଂସ୍କାରୀ ହେଇଥାନ୍ତା ଆଉ ଗୋଟେ ସମ୍ଭ୍ରାନ୍ତ ପରିବାରରୁ ଆସିଥାନ୍ତା।
ଅପା ଠିକ୍ କହୁଛନ୍ତି ମା। ରୂପମ ସିନା ସର୍ତ୍ତ ରଖି ତାରିଣୀକୁ ବାହା ହେଇଗଲେ, ନହେଲେ ତାରିଣୀ କ'ଣ ଏ ଘରର ବୋହୂ ହେବା ପାଇଁ ଯୋଗ୍ୟା? ନା ସାମାଜିକ ପ୍ରତିଷ୍ଠା ଅଛି, ନା ବଂଶ ପରମ୍ପରା ଅଛି, କୋଉ ଆଡୁ ସିଏ ମହାପାତ୍ର ପରିବାରର ବୋହୂ ହେବା ପାଇଁ ଯୋଗ୍ୟା?
ଏ ଘରର ବୋହୂ ହବାରେ ତାରିଣୀ ପାଖରେ କୋଉ ଯୋଗ୍ୟତା ଉଣା ଅଛି? ଖାଲି ଯେ ବଂଶ ପରମ୍ପରା ଥିଲେ ଗୋଟେ ଭଲ ମଣିଷ ହେଇଯିବେ ତାର କିଛି ମାନେ ନାହିଁ। ତାରିଣୀ ଭଳି ଝିଅଟେ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ନୁହେଁ, ବରଂ ଭାଗ୍ୟ ଖରାପ ଥିଲେ ଏଭଳିଆ ଗୋଟେ ବୋହୂ ମିଳେ।
ବାସ୍, ବହୁତ ହେଇଗଲା ଉମା, ଚୁପ୍ କର, ଆମ ଧୈର୍ଯ୍ୟର ପରୀକ୍ଷା ନିଅନି। ମା, ଆପଣ ଠିକ କହୁଥିଲେ, ଆମେ ସମସ୍ତେ ଗୋଟେ ଗୋଟେ ଅମଣିଷ, ନହେଲେ ଏସବୁ ଦେଖି ଆମେ କ'ଣ ଚୁପ୍ ହେଇ ରହିପାରିଥାନ୍ତେ? ଉମା, ତମେ ଜଣେ ମା ହେଇ ଏମିତି କରିବାକୁ ଚିନ୍ତା କଲ କେମିତି? ହଁ, ସେ ପିଲାଟା ସହିତ ଏମିତି କରି କି ଖୁସି ପାଇଲ ତମେ? ତମର ଏଇ ରାଗ ଅହଙ୍କାର ଖାଲି ତାରିଣୀକୁ ନୁହେଁ ଉମା, ତମେ ତମ ପୁଅ ରୂପମକୁ ବି କଷ୍ଟ ଦେଇଛ। ଦେଖିବ, ଦିନେ ନା ଦିନେ ତମେ ତମ ଭୁଲ ବୁଝିପାରିବ, ଅନୁତାପ କରିବ, କିନ୍ତୁ ସେତେବେଳେ ତମ ପାଖରେ ଆହା ପଦେ କହିବାକୁ ଆପଣାର ଜଣେ କେହି ନଥିବେ।
ତାରା, ତମେ କିଛି କରିବା ଆଗରୁ ଆଟଲିଷ୍ଟ।
ପ୍ଲିଜ୍
ପ୍ଲିଜ୍ ସେମାନଙ୍କର ଆଡଭୋକେଟ୍ ହେବାକୁ ଟ୍ରାଏ କରନି। ଦେଖ, ମୁଁ ଆରମ୍ଭରୁ ତମକୁ କହିଛି, ମୋତେ ଯଦି ବୁଝେଇବାକୁ ଚେଷ୍ଟା କରିବ ନା, ତାହେଲେ ମୁଁ ଏଇଠି ଗାଡ଼ିରୁ ଓହ୍ଲେଇ ପଡ଼ିବି।
ଆରେ ତମେ ସେମିତି କ'ଣ ପାଇଁ ଭାବୁଛ? ମୋର ଯଦି ଓକିଲାତି କରିବାର ଅଛି ତାହେଲେ ମୁଁ ତମ ପାଇଁ କରିବି, ତାଙ୍କ ପାଇଁ କାହିଁକି? ତମେ ଭଲ ଭାବେ ଜାଣିଛ ମୁଁ ତମର ୱେଲ୍ ୱିଶର, ତମ ଭଲ ପାଇଁ ସବୁବେଳେ ଚିନ୍ତା କରିବି। ଏବେ ବି କହୁଛି ତାରା, ତମେ ଘର ଛାଡ଼ି ଚାଲି ଆସିବାଟା ଠିକ୍ ହେଲାନି। ଆଉ ବାକି ରହିଲା ରୂପମର କଥା, ଆଜି ଯାହା ସବୁ ହେଲା ସେଥିରେ ରୂପମର କିଛି ବି ଦୋଷ ନାହିଁ, ତାକୁ ଏସବୁ କରିବା ପାଇଁ ବାଧ୍ୟ କରାହେଇଛି।
କ୍ରିଶ, ରୂପମ ଛୋଟ ପିଲା ନୁହଁ। ହଁ, ତାକୁ କିଏ ବାଧ୍ୟ କରିବ ଆଉ ସେ ଏସବୁ ଜିନିଷ କରିବ? ସେ ମୋ ସହିତ ଯାହା କରିଛନ୍ତି ନା, ତାପରେ ମୁଁ ତାଙ୍କୁ ଜମାରୁ କ୍ଷମା କରିପାରିବିନି।
ତାରା, ରୂପମ କେମିତି କ'ଣ ସେ କଥା ତମେ ଭଲ ଭାବେ ଜାଣିଛ। ତମେ ରୂପମକୁ ବହୁତ ଭଲ ପାଅ ଆଉ ରୂପମ ବି ତମକୁ, ସେ କଥା ମୋଠୁ ଅଧିକା ତମେ ଜାଣିଛ। ଆଜି ସାମାନ୍ୟ ଘଟଣା ପାଇଁ ତମେ ରୂପମର ଭଲ ପାଇବାକୁ ଭୁଲିଯିବ?
କିଛି ବି ଭୁଲିନି, ସବୁ ମନେ ଅଛି ମୋର। ଆଉ ସବୁ କଥାକୁ ଭୁଲି ପାରୁନି ବୋଲି ତ ମୁଁ ସେ ଘରକୁ ଯିବାକୁ ଚାହୁଁନି। ଦେଖ, ମୋ ଘର ଆସିଲାଣି, ମତେ ଏଇଠି ଛାଡ଼ିଦିଅ ଆଉ ତମେ ଯାଅ।
ତାରା, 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 ଯିବା ଆଗରୁ ମୁଁ ଗୋଟେ କଥା ଶୁଣି ଦେଇକି ଯାଅ।
ହେ ଭଗବାନ, ଯାଉ ଏ ଘରୁ ଗୋଟେ ଗ୍ରହ ଗଲା, ମଣିଷ ଏବେ ଶାନ୍ତିରେ ଶୋଇପାରିବ। ହେ ପ୍ରଭୁ, ଏତିକି ଦୟା କର କି ସେ ଘରକୁ କେବେ ବି ଫେରିକି ନ ଆସୁ।
ସବୁ ମଣିଷ ଭିତରେ କୁଆଡ଼େ ଗୋଟେ ଭଲ ଗୁଣ ଥାଏ। କେଉଁ ମହାପୁରୁଷ କହିଥିଲା କେଜାଣି? ଏ କଥା କହିବା ପୂର୍ବରୁ ସେ ଯଦି ତମକୁ ଦେଖିଥାନ୍ତା, ତାହେଲେ ଭୁଲରେ ବି ସେ ଏ କଥା କହିନଥାନ୍ତା।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ତମେ ଯାହା ବୁଝୁଛ ଠିକ୍ ସେଇଆ।
ଓହୋ, ତା ମାନେ ମୋର କିଛି ବି ଭଲ ଗୁଣ ନାହିଁ, କାରଣ ସବୁ ଭଲ ଗୁଣ ତ ଠାକୁର ତମ ଭାଉଜଙ୍କ ଦେହରେ ଖୁନ୍ଦି ଖୁନ୍ଦିକି ଭରି ଦେଇଛନ୍ତି ନା। ଆଉ ବୋଧେ ସେଇ ଭଲ ଗୁଣ ଦେଖେଇବାକୁ ଯାଇ ସେ ଏମିତି ସମସ୍ତଙ୍କ ଆଗରେ ଉତ୍ପାତ ହଉଥିଲେ। ଆଚ୍ଛା କହିଲ, ମୁଁ କେବେ ଏମିତି କାମ କରିଛି ଯୋଉଥିରେ ଘର ଲୋକଙ୍କ ନାଁ ପଡ଼ିବ?
ନା ପକେଇବା କ'ଣ ଦରକାର? ତମେ କେବଳ ଲୋକମାନଙ୍କୁ ନାକରେ କନ୍ଦେଇବା ଜାଣିଛ। ଆଚ୍ଛା ତନୁଜା, ମୁଁ ତମକୁ ଗୋଟେ କଥା ପଚାରିବି, ତମେ ସତ କହିବ? ତମେ ଆଜି ପର୍ଯ୍ୟନ୍ତ କାହାର କେବେ ଭଲ ଚିନ୍ତା କରିଛ? କାହାକୁ କେବେ ଥରେ ପ୍ରଶଂସା କରିଛ? ନା କାହାର କେବେ ଭଲ ଦେଖିଲେ ତମେ ସହିପାରିଛ? ହଁ,
ତମେ କାହାକୁ ଭଲ କହୁଛ? ଓହୋ, ତମ ଗେଲି ଭାଉଜଙ୍କୁ? ହଁ, ସେ ଏତେ ଭଲ ଯେ ତାଙ୍କୁ କେହି ବି ସହିପାରୁନାହାନ୍ତି, ଆଉ ମୁଁ କେମିତି ସହିବି ମ?
ଚୁପ୍ କର। କାହାର ଭଲ ଗୁଣ ଜାଣିବା ପାଇଁ ହେଲେ ପ୍ରଥମେ ନିଜର ମନ ଭଲ ହେବା ଦରକାର। ଆରେ ଆଖିରେ ନାଲି ଚଷମା ପିନ୍ଧିଲେ ପିନ୍ଧିବା ଲୋକକୁ ଦୁନିଆଟା ନାଲି ଦେଖାଯାଏ, ତା ମାନେ ନୁହେଁ ଯେ ଦୁନିଆଟା ପୁରା ନାଲି।
ମାନେ?
ମାନେ ମୁଁ ତମକୁ ବୁଝେଇ ପାରିବିନି କି ତମେ ବୁଝିପାରିବନି। ବେଶୀ ପାଟି ନ କରିକି ଚୁପ୍ ରୁହ, ନେହା ଉଠିଯିବ।
ତାରା, ତମେ ଅଭିମାନରେ ସେ ଘର ଛାଡ଼ି ଚାଲି ଆସିଲ, ଠିକ୍ ଅଛି, କିନ୍ତୁ ଗୋଟେ କଥା ଭୁଲିଗଲ, ଏବେ ବି ସେ ଘରେ ରବିନ ଅଛି। ସେ ଘରର ସୁଖ ଶାନ୍ତି ସବୁ ସେ ନଷ୍ଟ କରିଦେବ। ତମେ ଅଭିମାନରେ ସେ ଘର ଛାଡ଼ି ଚାଲି ଆସିଲ ଯେ ତା ପାଇଁ ସବୁ ରାସ୍ତା ସଫା କରିଦେଲ। ତାରା, ତମ ଆଖି ଆଗରେ ତମ ଘର ଭାଙ୍ଗିଯିବ, ତମେ ଦେଖିପାରିବ ତ? ତମ ଆପଣାର ଲୋକମାନେ କଷ୍ଟ ପାଇବେ, ତମେ ସହିପାରିବ ତ? ଠିକ୍ ଅଛି, ଯାହା ତମ ଇଚ୍ଛା। ସେମାନେ ତମକୁ କଷ୍ଟ ଦେଇଛନ୍ତି, ଏବେ ସେମାନେ କଷ୍ଟ ପାଆନ୍ତୁ, ତମର କ'ଣ ଯାଉଛି? ତାଙ୍କ କର୍ମଫଳ ତାଙ୍କୁ ଭୋଗିବାକୁ ଦିଅ। ଦେଖ ତାରା, ଏବେ ତମେ ଚାହିଁଲେ ସେ ଘରକୁ ସେ ରବିନ ପାଖରୁ ବଞ୍ଚେଇ ପାରିବ। ସେ ଲୋକଟା ପାଖରେ ତମେ ହିଁ ପାଚିରେ ହେଇ ଠିଆ ହେଇପାରିବ। ଆଉ ଏବେ ଯଦି ତମେ ଘର ଛାଡ଼ି ଚାଲି ଆସିବ, ତାହେଲେ ସେ ଘରର ସବୁ ସୁଖ ଶାନ୍ତି ମାଟିରେ ମିଶିଯିବ। ଏଣିକି ତମ ଇଚ୍ଛା।
ଘର ଲୋକଙ୍କ ଭଲ ପାଇବା ପାଇଁ ନୁହଁ କି ରୂପମଙ୍କ ଭଲ ପାଇବା ପାଇଁ ନୁହଁ। ରବିନ ସେ ଘରର କୌଣସି କ୍ଷତି ନ କରୁ ସେଇଥିପାଇଁ ମୁଁ ସେ ଘରକୁ ଯାଉଛି, କାରଣ ସେ ଘର ମୋର ଆଉ ରବିନକୁ ମୁଁ ସେ ଘରେ କେବେ ବି ବରଦାସ୍ତ କରିବିନି। ସେ ଘରର କ୍ଷତି ହେବାକୁ ମୁଁ କେବେ ବି ଦେବିନି।
Dollar Big Boss Tara Tarini, powered by Dr. Agarwal Eye Hospital.